ନିଆଳିରେ ନିଆରା ରାମନବମୀ ଶୋଭାଯାତ୍ରା। ହିନ୍ଦୁ ମୁସଲମାନ ଏକାଠି ପାଳିଲେ ପବିତ୍ର ରାମନବମୀ। ରାମମୟ ହେଲା ପୁରା ନିଆଳି। କଟକ ଜିଲ୍ଲା ନିଆଳି ବ୍ଲକରେ ଏହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲନଖରାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ବିଭିନ୍ନ ଛକ ଦେଇ ନିଆଳି ଅଚିହ୍ନା ପଡ଼ିଆରେ ପହଞ୍ଚିଥିଲା। ନିଆଳି ମଝିଖଣ୍ଡ ଛକରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପୁଷ୍ପବୃଷ୍ଟି କରିବା ସହିତ ଉତ୍ତରୀୟ ଦେଇଥିଲେ ରାମ ଭକ୍ତମାନଙ୍କୁ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ବହୁ ପୂର୍ବରୁ ଗୋଟେ ନଜିର ରହିଛି ଯେ ଆମର ଦଶହରା, ଇଦ୍ ପର୍ବ, ରାମନବମୀ ଇତ୍ୟାଦି ସମସ୍ତ ପର୍ବରେ ଉଭୟ ସମ୍ପ୍ରଦାୟର ଲୋକ ଉଭୟ ସମ୍ପ୍ରଦାୟକୁ ସ୍ୱାଗତ କରନ୍ତି ଏବଂ ମିଳିମିଶି ଚଳନ୍ତି। ଏଠି ଆମ ମଧ୍ୟରେ ଗୋଟେ ବହୁତ ଭଲ ଭାଇଚାରା ସମ୍ପର୍କ ନିଆଳି ଏ ବାରସାହି ଭିତରେ ରହିଛି।
ଏ 40 କିଲୋମିଟର ରାସ୍ତା ପବିତ୍ର ରାମମୟ ହେଇଗଲା। ଆଜି ଆମେ ସମସ୍ତେ ପ୍ରଭୁ ରାମଙ୍କର ନାମ ସ୍ମରଣ କଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା, ଏକାଠି କରିବାରେ ପ୍ରଭୁ ରାମଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଆମେ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସୃଷ୍ଟି କରୁ। ସମାଜରେ ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅନ୍ୟ ଧର୍ମ ପ୍ରତି ସମ୍ମାନ ଅଛି, ସେମାନେ ତାଙ୍କ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ।
ନିଆଳିରେ ନିଆରା ରାମନବମୀ ଶୋଭାଯାତ୍ରା। ହିନ୍ଦୁ ମୁସଲମାନ ଏକାଠି ପାଳିଲେ ପବିତ୍ର ରାମନବମୀ। ରାମମୟ ହେଲା ପୁରା ନିଆଳି। କଟକ ଜିଲ୍ଲା ନିଆଳି ବ୍ଲକରେ ଏହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲନଖରାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ବିଭିନ୍ନ ଛକ ଦେଇ ନିଆଳି ଅଚିହ୍ନା ପଡ଼ିଆରେ ପହଞ୍ଚିଥିଲା। ନିଆଳି ମଝିଖଣ୍ଡ ଛକରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପୁଷ୍ପବୃଷ୍ଟି କରିବା ସହିତ ଉତ୍ତରୀୟ ଦେଇଥିଲେ ରାମ ଭକ୍ତମାନଙ୍କୁ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ବହୁ ପୂର୍ବରୁ ଗୋଟେ ନଜିର ରହିଛି ଯେ ଆମର ଦଶହରା, ଇଦ୍ ପର୍ବ, ରାମନବମୀ ଇତ୍ୟାଦି ସମସ୍ତ ପର୍ବରେ ଉଭୟ ସମ୍ପ୍ରଦାୟର ଲୋକ ଉଭୟ ସମ୍ପ୍ରଦାୟକୁ ସ୍ୱାଗତ କରନ୍ତି ଏବଂ ମିଳିମିଶି ଚଳନ୍ତି। ଏଠି ଆମ ମଧ୍ୟରେ ଗୋଟେ ବହୁତ ଭଲ ଭାଇଚାରା ସମ୍ପର୍କ ନିଆଳି ଏ ବାରସାହି ଭିତରେ ରହିଛି।
ଏ 40 କିଲୋମିଟର ରାସ୍ତା ପବିତ୍ର ରାମମୟ ହେଇଗଲା। ଆଜି ଆମେ ସମସ୍ତେ ପ୍ରଭୁ ରାମଙ୍କର ନାମ ସ୍ମରଣ କଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା, ଏକାଠି କରିବାରେ ପ୍ରଭୁ ରାମଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଆମେ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସୃଷ୍ଟି କରୁ। ସମାଜରେ ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅନ୍ୟ ଧର୍ମ ପ୍ରତି ସମ୍ମାନ ଅଛି, ସେମାନେ ତାଙ୍କ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ।
ନିଆଳିରେ ନିଆରା ରାମନବମୀ ଶୋଭାଯାତ୍ରା। ହିନ୍ଦୁ ମୁସଲମାନ ଏକାଠି ପାଳିଲେ ପବିତ୍ର ରାମନବମୀ। ରାମମୟ ହେଲା ପୁରା ନିଆଳି। କଟକ ଜିଲ୍ଲା ନିଆଳି ବ୍ଲକରେ ଏହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲନଖରାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ବିଭିନ୍ନ ଛକ ଦେଇ ନିଆଳି ଅଚିହ୍ନା ପଡ଼ିଆରେ ପହଞ୍ଚିଥିଲା। ନିଆଳି ମଝିଖଣ୍ଡ ଛକରେ ମୁସଲମାନ ଭାଇମାନଙ୍କ ଦ୍ୱାରା ପୁଷ୍ପବୃଷ୍ଟି କରିବା ସହିତ ଉତ୍ତରୀୟ ଦେଇଥିଲେ ରାମ ଭକ୍ତମାନଙ୍କୁ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ବହୁ ପୂର୍ବରୁ ଗୋଟେ ନଜିର ରହିଛି ଯେ ଆମର ଦଶହରା, ଇଦ୍ ପର୍ବ, ରାମନବମୀ ଇତ୍ୟାଦି ସମସ୍ତ ପର୍ବରେ ଉଭୟ ସମ୍ପ୍ରଦାୟର ଲୋକ ଉଭୟ ସମ୍ପ୍ରଦାୟକୁ ସ୍ୱାଗତ କରନ୍ତି ଏବଂ ମିଳିମିଶି ଚଳନ୍ତି। ଏଠି ଆମ ମଧ୍ୟରେ ଗୋଟେ ବହୁତ ଭଲ ଭାଇଚାରା ସମ୍ପର୍କ ନିଆଳି ଏ ବାରସାହି ଭିତରେ ରହିଛି।
ଏ 40 କିଲୋମିଟର ରାସ୍ତା ପବିତ୍ର ରାମମୟ ହେଇଗଲା। ଆଜି ଆମେ ସମସ୍ତେ ପ୍ରଭୁ ରାମଙ୍କର ନାମ ସ୍ମରଣ କଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା, ଏକାଠି କରିବାରେ ପ୍ରଭୁ ରାମଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଆମେ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସୃଷ୍ଟି କରୁ। ସମାଜରେ ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅନ୍ୟ ଧର୍ମ ପ୍ରତି ସମ୍ମାନ ଅଛି, ସେମାନେ ତାଙ୍କ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ।